ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଜାନୁଆରୀ 2, 2024ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ଥିଓରି ପରୀକ୍ଷା 2024 ଫେବୃଆରୀ 16ରୁ ଆରମ୍ଭ ହେବା ସମ୍ଭାବନା। ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ କରାଯିବ ଶୀତତାପ ନିୟନ୍ତ୍ରଣ ବାରିକେଡ୍। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜେଲ୍ ଗଲେ ସରକାରୀ ଯନ୍ତ୍ରୀ ସୁନୀଲ ପାଢ଼ୀ। ଡିସେମ୍ବର 31 ସୁଦ୍ଧା ସରିବ ବରମୁଣ୍ଡା ବସ୍ ଟର୍ମିନାଲ, ଗ୍ରାଉଣ୍ଡରେ ସ୍ଥିତି ପରଖିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମହାରାଷ୍ଟ୍ରରୁ ଓଡ଼ିଶା ଚାଲି ଚାଲି ଆସିଛି ମହାବଳ ବାଘ, ଖାଇଗଲା ମଇଁଷି ଛୁଆ। ଘରୋଇ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ, ପ୍ରାସଙ୍ଗିକ ପାଠ୍ୟକ୍ରମ ପ୍ରଚଳନକୁ ଗୁରୁତ୍ୱ ଦେଲେ। ବିବାହ ପ୍ରସ୍ତାବ ମହଙ୍ଗା ପଡ଼ିଲା, 4 ଲକ୍ଷ ଠକିନେଲେ ପୁରୀର ଯୁବତୀ। ଜିରୋ ଫାଟାଲିଟି ୱିକ୍ ଆରମ୍ଭରୁ ମୃତ୍ୟୁ ବିଭୀଷିକା, ଚାରି ଦୁର୍ଘଟଣାରେ ଅକାଳରେ ଚାଲିଗଲା 11 ଜୀବନ। ହଠାତ୍ ଅବରୋଧ, ସୋମବାରଠାରୁ ଖୋଲିବ ଶିମିଳିପାଳ। ଝାରସୁଗୁଡ଼ା ଲଖନପୁରରେ ପ୍ରତିଷ୍ଠା ହେବ ଆଇଟିଆଇ, 24.48 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।